ବାସ୍ତବରେ ପରିଣତ କରିଛି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର। ଗତକାଲି ହୋଇଥିବା ଚିତ୍ତାକର୍ଷକ ମ୍ୟାଚ୍ରେ ଚେନ୍ନାଇକୁ ହରାଇ ବେଷ୍ଟ ଫୋର୍ ଟିମ୍ରେ ବାଙ୍ଗାଲୋର ପ୍ରବେଶ କରିଛି। କିଛିଦିନ ଆଗରୁ ବାଙ୍ଗାଲୋରର ଅବସ୍ଥା ବହୁତ ଖରାପ ଥିଲା। ମାତ୍ର ଗୋଟିଏ ମ୍ୟାଚ୍ ଜିତି 6ଟି ମ୍ୟାଚ୍ ହାରିଥିଲା। କେହି ବିଶ୍ୱାସ କରୁନଥିଲେ ବାଙ୍ଗାଲୋର ଟିମ୍ ଏହି ଦୌଡ଼ରେ ସାମିଲ ହେବ। ହେଲେ ବାଙ୍ଗାଲୋର ଟିମ୍ ପ୍ରବଳ ପରିଶ୍ରମ କରି ଟାଇଟଲ ଜିତିବା ଦୌଡ଼ରେ ସାମିଲ ହୋଇଛି। ଏହି ମ୍ୟାଚ୍ କର ବା ମର ପରିସ୍ଥିତି ଥିଲା। ବାଙ୍ଗାଲୋର ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 218 ରନ୍ କରିଥିଲା। ହେଲେ ଚେନ୍ନାଇ ଟିମ୍ 191 ରନ୍ କରିବାକୁ ସମର୍ଥ ହୋଇଥିଲା। ଏହି ମ୍ୟାଚ୍ ଜିତିବା ପରେ ବିରାଟ କୋହଲି ଭାବ ବିହ୍ୱଳ ହୋଇଯାଇଥିଲେ। ଏପରିକି ପଡ଼ିଆରେ କାନ୍ଦି ପକାଇଥିଲେ। ଏହି ଦୃଶ୍ୟ ଧୋନି ଦେଖିବା ପରେ ତାଙ୍କୁ ବୁଝାଇଥିଲେ। ଏହି ଦୁଇ ତାରକା ବୋଧହୁଏ ଆଉ ପଡ଼ିଆରେ ଦେଖା ଦେଇ ନପାରନ୍ତି। ମ୍ୟାଚ୍ ଜିତିବା ଖୁସି ବିରାଟଙ୍କ ପାଇଁ ଯେତିକି ଥିଲା, ଧୋନିଙ୍କୁ ମିସ୍ କରିବା ସେତିକି ଥିଲା। ଉଭୟ ଭାରତ ପାଇଁ ଖେଳି ଅନେକ ମ୍ୟାଚ୍ ଜିତାଇଛନ୍ତି। ତେବେ କେତେକଙ୍କ ମତରେ ବିରାଟ ତାଙ୍କ ଦମଦାର ପ୍ରଦର୍ଶନ ପାଇଁ ବାଙ୍ଗାଲୋରକୁ ଏହି ସ୍ତରକୁ ଆଣିଛନ୍ତି। ଆଉ ଫାଇନାଲ ମ୍ୟାଚ୍ ଜିତି ବିରାଟ ଏଥର ନିଶ୍ଚୟ ଚାମ୍ପିୟନ କରାଇବେ ବୋଲି ସମସ୍ତେ ବେଶ୍ ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।